ବାଲିଗୁଡ଼ା ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସନ୍ତୋଷ, ହାତୀର ମୃତ୍ୟୁ ଗୋଟିଏ ଜଙ୍ଗଲରେ ହେଉଛି ଏବଂ ପଡ଼ୋଶୀ ଜିଲ୍ଲାରୁ ହାତୀର ମୃତଦେହକୁ ଠାବ କରାଯାଇଛି ଏବଂ ବଡ଼ କଥା ହେଉଛି କାହିଁକି ନିଲମ୍ବିତ ହୋଇଥିବା ରେଞ୍ଜର ରହସ୍ୟଜନକ ଭାବରେ ହାତୀର ମୃତ୍ୟୁର କଥାକୁ ଲୁଚାଇବା ପାଇଁ ଚେଷ୍ଟା କରିଥିଲେ, ଏବେ ରେଞ୍ଜରଙ୍କର ପତ୍ତା ବି ମିଳୁନି, ତାହା ମଧ୍ୟ ଆହୁରି ସନ୍ଦେହଜନକ।
ଦେଖନ୍ତୁ ରଶ୍ମି ରଞ୍ଜନ, ଆମେ ଧନ୍ୟବାଦ ଦେବା ଯେ ପ୍ରଥମେ କନକ ନ୍ୟୁଜ୍ ଏହି ଘଟଣା ପଦାକୁ ଆଣିଥିଲା ଏବଂ ଆମକୁ କିଛି ଗ୍ରାମବାସୀ ସହଯୋଗ କରିଥିଲେ। କିନ୍ତୁ ଏନେଇ ବନ ବିଭାଗ କୌଣସି ମୁହଁ ଖୋଲୁ ନଥିଲେ। ଅଧିକାରୀଠୁ ଆରମ୍ଭ କରି କର୍ମଚାରୀ କେହି ବି ଏନେଇ ମୁହଁ ଖୋଲୁ ନଥିଲେ। କିନ୍ତୁ ଲୋକଙ୍କର ସହଯୋଗରେ କନକ ନ୍ୟୁଜ୍ରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା ଏବଂ ଏନେଇ ବାରମ୍ବାର ଖବର ପ୍ରସାରଣ ପରେ ପିସିସିଏଫ୍ ଏହାର ତଦନ୍ତ ଭାର ଦେଇଥିଲେ ବନଖଣ୍ଡର ଡିଏଫ୍ଙ୍କୁ ଏବଂ ଡିଏଫ୍ଓ ତଦନ୍ତ କରିବା ପରେ ଘଟଣା ସତ ଆସିଥିଲା। ଜାନୁଆରୀ 5 ତାରିଖ ଦିନ ଯେଭଳି ଭାବରେ ବେଲଘର ରେଞ୍ଜର ମୁଣ୍ଡୁଟି ଯେଉଁ କୁହାଯାଉଛି ହାତୀ ଅଭୟାରଣ୍ୟ ଭିତରେ ହାତୀ ସୁରକ୍ଷା ପାଇଁ ଯେଉଁଠାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି, ସେଇଠାରେ ହିଁ ଗୋଟେ ହାତୀକୁ କିଭଳି ଭାବରେ ଫିଲ୍ମ ଷ୍ଟାଇଲରେ ତାର ମୃତଦେହକୁ ଗୋଟିଏ ପରେ ଗୋଟିଏ କଟାଯାଇଛି ଏବଂ 50ରୁ 60 ଖଣ୍ଡ କଟାଯିବା ପରେ ତାକୁ କାଡ଼ାପାନ୍ନାର ଏକ ଯେଉଁ କୁହାଯାଉଛି ଗୋଟିଏ ସ୍ଥାନରେ ପୋତା ଯାଇଥିଲା ଏବଂ ସେଠାରୁ ପୁଣି ଥରେ ଖବର ପରିବେଷଣ ପରେ ତାକୁ ନିଜ ଗାଁକୁ କିଭଳି ଭାବରେ ଯେଉଁ ଜାଗାରେ ଘଟଣା ଘଟିଛି ପ୍ରାୟ 150 କିଲୋମିଟର ଦୂର ପଡ଼ୋଶୀ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଅଞ୍ଚଳକୁ କିଭଳି ଭାବରେ ରେଞ୍ଜର ନେଇଥିଲେ ଏବଂ ଏଥର କେବଳ ରେଞ୍ଜର ଜଣେ ସମ୍ପୃକ୍ତ ନୁହନ୍ତି, ସେଥିରେ କିଛି କର୍ମଚାରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି। ରଶ୍ମି ରଞ୍ଜନ, ନିଶ୍ଚିତ ଭାବରେ କହିବାକୁ ଗଲେ ଏହା ଏକ କୌଣସି ଫିଲ୍ମ କାହାଣୀ ଠାରୁ କମ୍ ନୁହେଁ। ଏବଂ ଯେଉଁ କୁହାଯାଉଛି ଏଇ ଯେଉଁ 2-3 ଦିନ ହେଲା ତଦନ୍ତ ଚାଲିଛି, ତଦନ୍ତ ନିଶ୍ଚିତ ଭାବରେ ଧୀରେ ଧୀରେ ଅଗ୍ରଗତି ହେଉଛି ଏବଂ ଡିଏଫ୍ଓ ମଧ୍ୟ ଏହାର ଭାର ନେଇଛନ୍ତି। ଏବଂ ଯେଉଁ କୁହାଯାଉଛି ଗତକାଲି ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଅଞ୍ଚଳରେ ଯେଉଁଠାରେ ରେଞ୍ଜର ବିସିଙ୍କର ଘର ରହିଛି, ସେଇ ଘର ନିକଟରୁ ବାହାରିବ ଏବଂ ଲୁକାୟିତ ଭାବରେ ତାର ରାତି ଅଧରେ ଶବ ବ୍ୟବଚ୍ଛେଦ ହେବ। କେଉଁଠି ନା କେଉଁଠି ବନ ବିଭାଗର ବଡ଼ ବଡ଼ିଆ ମଧ୍ୟ ଏଥିରେ ସମ୍ପୃକ୍ତି ଥିବା କୁହାଯାଉଛି। ରଶ୍ମି ରଞ୍ଜନ।
ସନ୍ତୋଷ, ଆପଣ ଯେମିତି କହୁଛନ୍ତି କଳାହାଣ୍ଡି ରେଞ୍ଜର ବିନୟ ବିଶି ଯିଏ ନିଲମ୍ବିତ ହୋଇଛନ୍ତି, ତାଙ୍କର ଭୂମିକା ଏଥିରେ କ'ଣ ରହିଛି? କାହିଁକି ହାତୀ ମୃତ୍ୟୁ ଘଟଣାକୁ ଚପାଇ ଦେବା ପାଇଁ ଏମିତି ରହସ୍ୟଜନକ ଭାବରେ ଉଦ୍ୟମ କରାଯାଇଥିଲା ଏବଂ ହାତୀଟିର ମୃତଦେହକୁ ଟିକ୍ ଟିକ୍ କରି କାଟି ଖଣ୍ଡ ବିଖଣ୍ଡିତ ମୃତଦେହକୁ 150 କିଲୋମିଟର ଦୂରରେ ରେଞ୍ଜରଙ୍କର ଘର ଆଗରେ କାହିଁକି ପୋତା ଯାଇଥିଲା, ଇଏ ସବୁଠାରୁ ରହସ୍ୟ ଲାଗୁଛି। ତେବେ ଇଏ ରହସ୍ୟ ଉପରୁ କେବେ ପରଦା ହଟୁଛି ତା ଉପରେ ସମସ୍ତଙ୍କର ନଜର ମଧ୍ୟ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।